ପଥର ଖସିବା ବେଳେ ଖଣ୍ଡେ ପଥର ଖସି ଆସିଲା, ଆଉ ସେ ପଥର ତଳେ ଦୀନା ଭାଇ।
ହେ ଭଗବାନ!
ଡାକ୍ତରଖାନା ନେଇଥିଲୁ, ହେଲେ
ହେଲେ ଡାକ୍ତର କଣ କହିଲେ? ଡାକ୍ତର ଔଷଧ ଦେଇଛ ନା? ତମେ କିଛି କହୁନ କାହିଁକି? ଡାକ୍ତର ଔଷଧ ଦେଇଛ ନା? କଣ କହିଲେ ସିଏ?
ସହରର ବଡ ଡାକ୍ତରଖାନା ନ ନେଲେ ଦୀନା ଭାଇ। ତାଙ୍କ ଛାତିରେ ମାଡ଼ ହେଇଛି। ଡାକ୍ତର କହିଲେ ତାଙ୍କ କଲିଜା ଫାଟି ଯାଇଛି।
ଏସବୁ କଣ ହେଇଯାଉଛି? ମୁଁ କଣ କରିବି? କଣ କରିବି ମୁଁ?
ଆମେ ଏବେ ଯାଉଛୁ, ଉତ୍ସର ହେଲାଣି, ତେଣେ ବାବୁ ଗାଳି ଦେବେ। ଆସେ। ହଁ ମା।
ହଁ, ଭାରି କଷ୍ଟ। ଛାତି ଭିତରଟା ଯନ୍ତ୍ରଣାରେ ଥରି ଉଠୁଛି। ମତେ ଯେମିତି ଲାଗୁଛି ମୋ ବେଳ ସରି ଆସିଲାଣି।
କିଛି ହବନି ତମର।
ଆଶା ଛାଡ଼ିଦିଅ ସୁନା ବୋଉ, ମୁଁ ଆଉ ବଞ୍ଚିବିନି।
ଏମିତି କହିଲେ ମୁଁ ଏଇଠି ମୁଣ୍ଡ ପିଟି ମରିଯିବି କହୁଛି।
ତାକୁ ଜାଣିନ।
କାହିଁକି ଦବନି? ତାରି କାମ କରି ତମେ ଆଜି ଏତେ ସରିଗଲ, ମରଣ ଭୟରେ ବସିଛ। ସେ କାହିଁକି ଏବେ ଦବନି? କିଏ କଣ ଖାଲିରେ ଦଉଛି? ଆମେ ତ ତାକୁ କାମ କରି ସୁଝି ଦେବା ନା।
ଆହୁରି 2 କୋଟି ଟଙ୍କା ଅଛି ଆମ ଉପରେ ସୁଝିନି, ପୁଣି ସେ କଣ ଦବ?
ସେ ଯାହା ହେଇଯାଉ ପଛେ, ମୁଁ ଯିବି ସାଆନ୍ତଙ୍କ ଗୋଡ଼ ହାତ ଧରି ଯେମିତି ହେଲେ କିଛି ଟଙ୍କା ଆଉ କିଛି ଚାଉଳ ଆଣିବି। ଟଙ୍କା ନହେଲେ ତମେ।